ହେଲା, 1950-51 ମସିହାରେ ଲାଗୁ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ସଂଶୋଧନ କଂଗ୍ରେସ କରିଥିଲା ଏବଂ ଆମେ ଦେଖିଛୁ ଯେ 1975 ମସିହାରେ ଦେଶରେ ଇମର୍ଜେନ୍ସି ଜାରି କରି ସମ୍ବିଧାନର କଣ୍ଠରୋଧ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ସେ ସମୟରେ 5 ଥର ସମ୍ବିଧାନ ସଂଶୋଧନ କଲା, ଯେଉଁ ସମୟରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଜେଲ ଭିତରେ ବନ୍ଦୀ କରି ରଖିଥିଲା, ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱମାନଙ୍କୁ ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ ସମସ୍ତଙ୍କୁ ଜେଲ ଭିତରେ ବନ୍ଦୀ କରିକିରି କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ନ କରିକିରି ସମ୍ବିଧାନକୁ ସେମାନେ ବଦଳେଇଲେ। 42ତମ ସଂଶୋଧନରେ ସମ୍ବିଧାନର ମୁଖବନ୍ଧକୁ ମଧ୍ୟ ଛାଡ଼ିଲେ ନାହିଁ, ମୁଖବନ୍ଧକୁ ମଧ୍ୟ ବିନା ଚର୍ଚ୍ଚା ଆଲୋଚନାରେ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। 1986 ମସିହାରେ ଶାହବାନ କେସରେ ସୁପ୍ରିମକୋର୍ଟର ରାୟକୁ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ଆଜି ମଧ୍ୟ ଯିଏ ଆସୁଛନ୍ତି, ବିରୋଧୀ ଦଳର ନେତା ଯିଏ ହେଇଛନ୍ତି ଶ୍ରୀ ରାହୁଲ ଗାନ୍ଧୀ, କ୍ୟାବିନେଟର ସଦସ୍ୟ ସେ ନଥିଲେ। ଭାରତର ସମ୍ବିଧାନ ଅନୁସାରେ କ୍ୟାବିନେଟ ହେଉଛି ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ ସଂସ୍ଥା। କ୍ୟାବିନେଟର ଅଧ୍ୟାଦେଶକୁ ସାମ୍ବାଦିକ ସମ୍ମିଳନୀ କରି ନନସେନ୍ସ କରିକିରି ଫାଡ଼ିକିରି ଫୋପାଡ଼ିଥିବା ବ୍ୟକ୍ତି ଆଜି ସମ୍ବିଧାନର କଥା କହିବେ? କୋଉ ଅଧିକାରରେ ସେ ସମ୍ବିଧାନକୁ ଅପମାନିତ କରିଥିଲେ, ସେ କଥା ସେ ପ୍ରଥମେ କହିବାର ଆବଶ୍ୟକତା ଅଛି। ସମ୍ବିଧାନକୁ ଅପବ୍ୟବହାର 100 ଥରରୁ ଉର୍ଦ୍ଧ୍ୱ ଥର କଂଗ୍ରେସ 356 ଧାରାର ଅପବ୍ୟବହାର କରି ଭାରତ ବର୍ଷର ଗଣତନ୍ତ୍ର ଉପାୟରେ ନିର୍ବାଚିତ ହେଇଥିବା ବିଭିନ୍ନ ରାଜ୍ୟ ସରକାରଙ୍କୁ ବରଖାସ୍ତ କରି ଗଣତନ୍ତ୍ରର ହତ୍ୟା କାମ କଂଗ୍ରେସ ହିଁ କରିଛି। ଯଦି ଆମେ କାଶ୍ମୀର ପ୍ରସଙ୍ଗ ଦେଖିବା, କାଶ୍ମୀର ପ୍ରସଙ୍ଗରେ ତତ୍କାଳୀନ କାଶ୍ମୀରର ମହାରାଜା ହରି ସିଂ ଭାରତ ବର୍ଷ ସାଙ୍ଗରେ ବିଲୟ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷର କଲା ପରେ ମଧ୍ୟ ଶେଖ ଅବଦୁଲ୍ଲା ସହିତ ବେଶୀ ସନ୍ଧା କରି ବା ତା ସହିତ କୌଣସି ସାଣ୍ଠଗାଣ୍ଠ କରି କାଶ୍ମୀର ସମସ୍ୟାକୁ ବଢ଼େଇଥିବା ଏବଂ ପରବର୍ତ୍ତୀ ଅବସ୍ଥାରେ 370, 35A ଲାଗୁ କରିଥିବା ରାଜନୈତିକ ଦଳ ମଧ୍ୟ କଂଗ୍ରେସ। ସେହି କାରଣରୁ ସମସ୍ତ ଦେଶୀୟ ରାଜ୍ୟର ସମସ୍ୟା ସମାଧାନ ହେଲା ପରେ ମଧ୍ୟ କାଶ୍ମୀରକୁ ଆଜି କଂଗ୍ରେସ ସମୟରେ ଗୋଟେ ବିବାଦିତ ପ୍ରସଙ୍ଗ କରାଗଲା ଏବଂ ଆଜି ସେଇ କାରଣରୁ କାଶ୍ମୀରର କିଛି ଅଂଶ ପାକିସ୍ତାନ ଦ୍ୱାରା ଅଧିକୃତ ହେଇକରି ମଧ୍ୟ ରହିଲା। ଯଦି ଆମେ ସରକାର ଦୃଷ୍ଟିରୁ ଦେଖିବା, ଆଜି ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଦେଶରେ, ଓଡ଼ିଶାକୁ ଭରପୁର ସମର୍ଥନ ଆର୍ଥିକ ଦୃଷ୍ଟିରୁ ହଉ କିନ୍ତୁ ଅନ୍ୟାନ୍ୟ ବିକାଶ କାମରେ ଓଡ଼ିଶାକୁ ଭରପୁର ସମର୍ଥନ କରୁଛନ୍ତି। ୟା ପୂର୍ବରୁ ମନମୋହନ ସିଂଙ୍କର ସରକାର ଥିଲା। ଓଡ଼ିଶାର କିଛି ସାଂସଦ ମନମୋହନ ସିଂଙ୍କ ପାଖକୁ ଯାଇଥିଲେ ଓଡ଼ିଶାର କିଛି ପ୍ରୋଜେକ୍ଟ ନେଇକରି, କିଛି ଓଡ଼ିଶା ସମ୍ବନ୍ଧିତ କିଛି ବିଷୟ ନେଇକରି। ସେ ସମୟରେ ମନମୋହନ ସିଂଙ୍କର ଉତ୍ତର ଥିଲା, ପଇସା କ'ଣ ଗଛରେ ଫଳୁଛି, ମୁଁ ଓଡ଼ିଶାକୁ ଦେଇଦେବି? ତ ଓଡ଼ିଶା ପ୍ରତି ମାନସିକତା।